ଜୟଗୁରୁ ସାଙ୍ଗମାନେ, ସେକେଣ୍ଡ ଡେର ପ୍ଲାନ୍ ଥିଲା ଆମର ମାୟାପୁରୀର ଇସ୍କନ ମନ୍ଦିର। ଆଉ ଆମେ ଲୋକାଲ୍ ଟ୍ରେନ୍ ଧରି ବାହାରି ପଡ଼ିଥିଲୁ। ଝିଅ ଯେହେତୁ ବହୁତ କାନ୍ଦୁଥିଲା, ତ ତାକୁ ଟିକେ ଟୁକୁରୁ ମୁକୁରୁ ଦେଇକିନା ବୁଝେଇ ବୁଝେଇକିନା ନେଇକି ପଳେଇ ଆସିଥିଲୁ। ସେ ତାର ଏନ୍ଜୟ କରୁଥିଲା। ତାପରେ ଆମେମାନେ ଆସିକି ବସି ଯାଇଥିଲୁ ସିପ୍ରେ। ଆଉ ମୋ ପୁଅ ବହୁତ ହି ଏକ୍ସାଇଟେଡ଼୍, ବହୁତ ଖୁସି ଥିଲା, କାରଣ ସେ ସବୁବେଳେ ବୁକ୍ରେ ଦେଖିକି କହେ, "ମାମା, ମୋତେ କେବେ ବସେଇବ ଆଉ ସିପ୍ରେ, ବୋଟ୍ରେ?" ତ ଫାଇନାଲି ସେ ତାର ବସି ଯାଇଥିଲା। ଆଉ ଏଇଠୁ ହିଁ ଭିୟୁଟା ବହୁତ ସୁନ୍ଦର ଲାଗୁଥିଲା, ମନ୍ଦିରଟା ବହୁତ ବଢ଼ିଆ ଦେଖାଯାଉଥିଲା। ଯେତିକି ଯାହା ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି, ସେତିକି ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇଛି ଭିଡ଼ିଓ ମାଧ୍ୟମରେ। ଆମକୁ ତ ବହୁତ ହି ଖୁସି ଲାଗୁଥିଲା, ମନ୍ଦିର କେତେବେଳେ ଯାଇକି ପହଞ୍ଚିକି ଦର୍ଶନ କରିବୁ ଠାକୁରଙ୍କର। ତାପରେ ଏଇଠି ଦେଖିପାରୁଥିବେ ମନ୍ଦିରର ଲୁକ୍ଟା କେତେ ସୁନ୍ଦର ହେଇଛି ଇସ୍କନ ମନ୍ଦିରର। ଏଇଠି ଆମେ ବସ୍ ମାଧ୍ୟମରେ ଆସିକି ପହଞ୍ଚି ଯାଇଥିଲୁ ଏଠି। ଆଉ ଏଠିକାର ଦୋକାନମାନଙ୍କରେ କେତେ ସୁନ୍ଦର ସୁନ୍ଦର ଡ୍ରେସ୍, ଖାସ୍ କରି ଲଙ୍ଗ୍ ସ୍କର୍ଟ ବହୁତ ବଢ଼ିଆ ବିକ୍ରି ହେଉଥିଲା। ତାପରେ ଏଇଠି ଆମକୁ ଚନ୍ଦନ ବଢ଼ିଆ ଭାବରେ ଲଗେଇ ଦେଇଥିଲେ। ହଜବେଣ୍ଡ ତାଙ୍କର ବସିକିନା ସବୁ ବୁଲିକିନା ଦେଖୁଥିଲେ। ଆଉ ଏଇଠି ଆମେ ଫଟୋ ଟିକେ ନେଇଯାଇଥିଲୁ, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିଛି। ଆକ୍ଚୁଆଲି ଛୋଟ ଛୁଆ ଯେହେତୁ ଯାଇଥିଲେ, ବେଶୀ କିଛି ଭିଡ଼ିଓ ନେଇପାରିଲିନି। ଯାହା ଯେମିତି ନେଇଛି ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମା ଭୁଲନ୍ତୁନି। ଏକ ସବସ୍କ୍ରାଇବ୍ ତ बनता है यार। ରହିଲି, ଜୟ ଜଗନ୍ନାଥ।